Hello guys, welcome to my YouTube channel. ତ ଆକ୍ଚୁଆଲି ଆପଣମାନଙ୍କୁ ଆଜି ମୁଇଁ ଦେଖେଇବି ଆମ ସ୍କୁଲରେ ହେଉଛି ଫଙ୍କସନ୍। ଆକ୍ଚୁଆଲି ବହୁତ ଦିନ ହେଲା ଏକ୍ଜାମ୍ ଚାଲିଥିଲା, ଯେହେତୁ ଏଇଟା ମାର୍ଚ୍ଚର ଲାଷ୍ଟ ୱିକ୍। ତ ଯେତିକି ତ ଏକ୍ଜାମ୍ ଥିଲା, ଏକ୍ଜାମ୍ ସାରିକିନା ଏବେ ଫିଲହାଲ ଆମର ଆନୁଆଲ୍ ଫଙ୍କସନ୍ ହେବ। ତ ଆଜି ହେଉଛି ଆନୁଆଲ୍ ଫଙ୍କସନ୍ ଆମ ସ୍କୁଲର। ତ ସକାଳେ ଆସିକିନା ବହୁତ ସାରା ପ୍ରିପାରେସନ୍ କରିଛୁ ଆମେମାନେ। ଆଉ ଡ୍ରେସ୍ କୋଡ଼୍ରେ ନାହିଁ ନା, କାଲି ଘରକୁ ଯାଇଥିଲୁ, କାଲି ସଣ୍ଡେ ଥିଲା, ଆଜି ସୋମବାର। ଛୁଆମାନଙ୍କୁ ଅଲରେଡ଼ି ମଝିରେ ନାଚ ଶିଖାଯାଉଥିଲା, ଆପଣମାନଙ୍କୁ ବ୍ଲଗ୍ରେ ନାଇଁ ଦେଖାଯାଇ। ତ ନାଚ ନୁଚି ଶିଖେଇ ଛୁଆମାନେ ଅଲରେଡ଼ି ରେଡ଼ି, ତାଙ୍କମାନଙ୍କୁ ଫାଇନାଲ୍ ଖାଲି ଆଜି ମେକଅପ୍ କରବାର ଅଛି। ତ ଅଲରେଡ଼ି ଆମର ସମସ୍ତେ ଆସିକିନା ସଜାସଜି ଷ୍ଟାର୍ଟ କରାଗଲା ନା, କାହିଁକି ଫଙ୍କସନ୍ରେ ଆମେ ସମସ୍ତେ ମିଶିକି ସବୁ କିଛି କିଛି ଜିନିଷ ପାର୍ଟିସିପେଟ୍ କରୁ। ଖାଲି ଟେଣ୍ଟ ବାଲା ସେ ଟେଣ୍ଟ ସିନା ଗାଡ଼ି ଦେବା, ମାଆଙ୍କ ଫଟୋ ସଜେଇବା, ଆଉ ସବୁ ଅଲଗା କାମ ସବୁ ଆମେମାନେ କରୁ। ତ ଆପଣମାନଙ୍କୁ ମୁଇଁ ଆଜି ବ୍ଲଗ୍ରେ ଦେଖେଇବି ଆମର ମାନେ ମୁଇଁ ଯେଉଁ ଫାର୍ଷ୍ଟ ଟାଇମ୍ ଯେଉଁ ସ୍କୁଲରେ ଜଏନ୍ କରିଛି, ଆମ ତାରଙ୍ଗ ସ୍କୁଲର ଆନୁଆଲ୍ ଫଙ୍କସନ୍। ଆପଣମାନଙ୍କୁ କେମିତି ଲାଗିଲା କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଗକୁ କରୁଥିବେ, ଆଉ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖୁଥିବେ। ଚାଲୁନ୍, ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଟେଣ୍ଟ ବାଲା ଆସିକି ଟେଣ୍ଟ ଗାଡ଼ି ଦେଲାନା, ଯାହା କି ସେ କରିଦେଇଛି। ତାପରେ ଆମେମାନେ ବି କରବାର ଅଛି। ତ ପହିଲା ମୁଇଁ ଏବେ ଦେଖିପାରୁଥିବେ ଭିଡ଼ିଓ, ମୁଇଁ ମୋବାଇଲ ଆଉ ନାଇଁ ଧରିପାରି, କାହିଁକି ବହୁତ କାମ ଥିଲା ମୋବାଇଲରେ, ଆଉ ଭିଡ଼ିଓ କରବାର ଟାଇମ୍ ନାହିଁ। ତ ଫିଲହାଲ ମୁଇଁ ମାଳ ଗୁନ୍ଥୁଛି। ସମସ୍ତେ କିଛି ନା କିଛି କରୁଛନ୍, କାହିଁକି ମାଆଙ୍କ ମାଳ ଦିଆଯିବ, ତାପରେ ଫୁଲ ଦିଆଯିବ। ଫୁଲ ସଜା ନାଇଁ ହେଲେ ଭଲ ନାଇଁ ଲାଗେ। ତ ଏଇସବୁ ଜିନିଷ ସବୁ ଛୁଆମାନେ ମିଶିକିନା, ଆମେ ଅପା ଭାଇମାନେ ବି କିଛି କିଛି ପାର୍ଟିସିପେଟ୍ କରିକି ସବୁ ଜିନିଷ ରେଡ଼ି କରିଦେଉଛୁ। ଭାଇ, ଆଜି ତମ ନାଚବ କାଣା ହେଇଗଲା? ହଁ। ଆଉ ସେ କଥା କେଡ଼େ ବଡ଼। ତ ଅଲରେଡ଼ି ଫଙ୍କସନ୍ ଲାଗି ଲୋକମାନେ ଆସିବା ଷ୍ଟାର୍ଟ କରିଥିଲେ, ଛୁଆମାନେ ବି ଆସିଥିଲେ ନା। ତ ଛୁଆମାନେ ଅଧା ଅଧା ପ୍ରିପେୟାର ହେଉଥିଲେ। ଆମେମାନେ ଝୁଟି ନେଇ ଦେଇଥିଲୁ, ତ ଝୁଟି ଟିକେ ଦେଇ ଦେଉଥିଲୁ।
ହେଲା। ଠିଆ ହବ, ବସ। ଏ ସମୁଟା।
ଅସୁରର ଶକ୍ତି, ଅସୁରର ଉଦ୍ୟମ, ଦିଅ ମା ହୃଦୟରେ ବୁଦ୍ଧିରେ ଦେବତ୍ୱ ଜ୍ଞାନ। ମାତୃ ଦୁର୍ଗେ, ଦେବଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଶ୍ରୟ ନଥିଲା। ତୁହି ମା।
ମାନେ ଦେଖିପାରୁଥିବେ, ଆମ ପ୍ରୋଗ୍ରାମ ଷ୍ଟାର୍ଟ ହେଲା ନା ଧୀରେ ଧୀରେ। ଆଗ ମାନେ ଯେମିତି ପାଠଚକ୍ର କରାଯାଏ ଆମ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର, ମାନେ ଦୁର୍ଗା ସ୍ତୋତ୍ର ଗାଇକି, ମା ବହି ପଢ଼ିକିନା, ତ ପୁରା ମୂଳରୁ ହିଁ ଷ୍ଟାର୍ଟ କରାଯାଏ। ଆଗ ପାଠଚକ୍ର ହେବ, ତାପରେ ଭାଷଣ ଦିଆଯିବ, ମାନେ ଆମ ବକ୍ତାମାନେ ଆସିବେ, ବକ୍ତାମାନେ ଭାଷଣ ଦେବେ, ତାପରେ ପ୍ରାଇଜ୍ ବଣ୍ଟନ ହେବ, ତାପରେ ଯାଇକିନା ଲାଷ୍ଟରେ ଫଙ୍କସନ୍ ରଖାଯାଏ। ତ ଆମ ଦିନ ବେଳୁ ହିଁ 3, 3:30ରୁ ସବୁ ଷ୍ଟାର୍ଟ ହେଇଯାଇଥିଲା ନା। ତ ଆପଣମାନେ ଦେଖିପାରୁଥିବେ।
ଯଦି ଜୀବନ ପଥରେ ସକଳ ଭୟ, ସଙ୍କଟ ଏବଂ ସର୍ବନାଶ ବିରୋଧରେ କବଚକୃତ ହୋଇ ଚାଲିବାକୁ ଚାହଁ, ତେବେ କେବଳ ଦୁଇଟି ଜିନିଷ ପ୍ରୟୋଜନ। ସେ ଦୁଇଟି ସର୍ବଦା ଏକ ସଙ୍ଗେ ରହେ। ପ୍ରଥମଟି ହେଲା ମା ଭଗବତୀଙ୍କ କରୁଣା ଓ ଦ୍ୱିତୀୟଟି ହେଲା ତୁମ ଆଡ଼ୁ ଶ୍ରଦ୍ଧା, ନିଷ୍ଠା, ସମର୍ପଣରେ ଗଠିତ ତୁମର ଅନ୍ତଃକରଣ। ତୁମର ଶ୍ରଦ୍ଧା।
ରାତି ଲୁକ୍ ଲାଗି ରେଡ଼ି ହେଇଗଲି ନା, ଆଉ ଆମ ଛୁଆମାନେ ବି ଅଲରେଡ଼ି ଏନେ ସବୁ ମେକଅପ୍ ହଉଛନ୍, ଆପଣମାନଙ୍କୁ ଦେଖେଇ ନାଇଁ ପାରେ ମୁଇଁ।
ବିବରଣୀ ପଠନ ବୋଲି ଆମେ କହୁଛନ୍ତି।
ତ ଆମମାନେ ତ ଉପରେ ରେଡ଼ି ହଉଥିଲେ ଛୁଆମାନେ, ତ ଆମର ବକ୍ତବ୍ୟ ଦେବା ଷ୍ଟାର୍ଟ ହେଇଥିଲା ନା, ମାଙ୍କର ବକ୍ତବ୍ୟ। ତ ଏବେ ଆମ ସେକ୍ରେଟାରୀ ସାର୍ ସମସ୍ତଙ୍କୁ ସମ୍ବୋଧନ କରୁଛନ୍ତି। ତାପରେ ଧୀରେ ଧୀରେ ସବୁ ଷ୍ଟାର୍ଟ ହବ ପ୍ରୋଗ୍ରାମ। ବହୁତ ଅଲଗା ଅଲଗା ଜାଗାରୁ ବକ୍ତାମାନେ ଆସିଛନ୍।
ଚୈତନ୍ୟମୟୀ ମା, ସତ୍ୟମୟୀ ପରମେ, କଲ୍ୟାଣମୟୀ ବିଜ୍ଞାନମୟୀ ମା, ମନ୍ତ୍ରମୟୀ ପରମେ। କରୁଣାମୟୀ ଗୋ, ତୁମ କରୁଣାର ଅମୃତ ଦିଅ ଢାଳି।
କରୁଣାମୟୀ ଗୋ, ତୁମ କରୁଣାର ଅମୃତ ଦିଅ ଢାଳି। ତୁମ କରୁଣାର ପରଶ ପାଇ ମା, ତୁମ କରୁଣାର ପରଶ ପାଇ ମା, ଅଜ୍ଞାନ ଯାଉ ଚାଲି। କରୁଣାମୟୀ ଗୋ ମା, କରୁଣାମୟୀ ଗୋ ମା, କରୁଣାମୟୀ ଗୋ ମା, କରୁଣାମୟୀ ଗୋ ମା। ଏଇ ମୋ ଜୀବନ, ଏଇ ତନୁ ମନ ପୂରି ରହିଛି ମା କେତେ ଯେ ଅଜ୍ଞାନ। ସଂସାର ସାଗରେ ଉବୁଟୁବୁ ହୁଏ, ମୋହ ମାୟା ପଛେ ନିତି ଧାଉଁ।
ମୁଇଁ ରେଡ଼ି ହେଇସାରିଲେ ନା, ଆଉ ବାହାରେ ବହୁତ ସାରା ଫଙ୍କସନ୍ ଆମର ବହୁତ ଆଗକୁ ବଢ଼ିଗଲା ନା, ମୁଇଁ କିଛି କରି ନାଇଁ ପାରବା କି ଭିଡ଼ିଓ ବି କରି ନାଇଁ ପାରବା। ଆମ ଛୁଆମାନଙ୍କୁ ବି ଆପଣମାନଙ୍କୁ ଦେଖାଉଛି କେମିତି ରେଡ଼ି ହେଇଛନ୍ତି। ଆମ ସମ୍ବଲପୁରୀ ଲୁକ୍, ଆମ ଶ୍ରୀ ଜଗନ୍ନାଥ, ଆମ ଭରତନାଟ୍ୟମ ବାଲେ ସବୁ ରେଡ଼ି ହେଇକିନା, ସବୁ ରେଡ଼ି ହେଇକିନା ପୁରା ରେଡ଼ି ବୋଲେ। How the Josh? How the josh ଛୁଆମାନେ? ପୁରା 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 ହେଲା, ଏତିକି ପାଟି ନାଇଁ କର, ଶୁଣ କାଁ କହୁଛନ୍ ଯେ। ତ ସମସ୍ତଙ୍କୁ ଫାଇନାଲି ରେଡ଼ି ରୁଡ଼ା କରିକିନା ମୁଇଁ ପଳେଇ ଆସିଲି ତଳକୁ। ତଳେ ଏତେ ସାରା ଲୋକ, ଓହୋ, ଫଙ୍କସନ୍ ଦେଖି ଆସିଛନ୍ ବୋଲିକି ଦେଖିଲା ଖୁସି ବି ଲାଗୁଥିଲା। ତାପରେ ସନ୍ଧ୍ୟା ଅଲରେଡ଼ି 7:30, 8 ହେଇଯାଇଥିଲା ନା, ଲୋକମାନେ ବହୁତ ସାରା ଥିଲେ। କାହିଁକି କି ଛୁଆମାନଙ୍କ ନାଚ, ତାଙ୍କ ନିଜ ନିଜ ଛୁଆମାନଙ୍କ ପରଫର୍ମାନ୍ସ ତ ଦେଖିବେ ହିଁ। ତ ବହୁତ ସାରା ଲୋକ ଥିଲେ, ଖୁସି ଲାଗୁଥିଲା ଆମକୁ ବି। ତାପରେ ବକ୍ତବ୍ୟ ସରିଲା ପରେ ପ୍ରାଇଜ୍ ବଣ୍ଟନ ହେଲା। ଗୋଟେ ଗୋଟେ ପରେ, ମାନେ ଗୋଟେ ଗୋଟେ କରିକି ପ୍ରାଇଜ୍ ଦିଆହେଲା ଛୁଆମାନଙ୍କୁ, କାହିଁକି ଆମ ଛୁଆମାନେ ସମସ୍ତେ ଖେଳରେ ବହୁତ ସାରା ପାର୍ଟିସିପେଟ୍ କରିଥିଲେ। ତ ବକ୍ତବ୍ୟ ସରିଲା ପରେ ପ୍ରାଇଜ୍ ବଣ୍ଟନ ହେଲା, ତାପରେ ଯାଇକି ମେନ୍ ଯୋଉ ନାଚ ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା।
ସେଇ ପିଲାମାନେ
ସମସ୍ତଙ୍କୁ ଏହି ପବିତ୍ର ଶୁଭ ସନ୍ଧ୍ୟାରେ ଶୁଭ ଅଭିନନ୍ଦନ ଏବଂ ଶୁଭକାମନା ସହିତ ସ୍ୱାଗତ ଜଣାଉଛି। ମୁଁ ମନସ୍ମିତା ସାହୁ।
ଏବଂ ମୁଁ ଜୁଲିଆ ରବର୍ଟ ଜିଗିସାନ।
ଏହି ସଙ୍ଗୀତ ସହିତ ଯୋଡ଼ି ହୋଇଛି ଆମ ହୃଦୟର ତାର।
ଏହି ସଙ୍ଗୀତ ଉପରେ ବସିଛି ଆମ ଜୀବନର ଆଧାର।
ଆମେ ସେହି ଦିବ୍ୟ ଜନନୀ ଶ୍ରୀମା ଓ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦ ପଦ୍ମରେ ପ୍ରଣତି ଜଣାଇ ଆରମ୍ଭ କରିବାକୁ ଯାଉଛୁ ଆମର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ।
ହେ ଦିବ୍ୟ ଜନନୀ ଶ୍ରୀମା, ତୁମେ ନନ୍ଦନ ବନର ପାରିଜାତ, ତୁମେ ଅତି ମାନସର କଥା କହିଗଲ,
ହେ ଆନନ୍ଦମୟୀ ଶ୍ରୀମା, ତୁମେ ଚନ୍ଦନ ବନର ବାସ, ତୁମେ ପ୍ରଭୁଙ୍କ ସାଥିରେ ରହି ଆମ ପାଇଁ ସିଦ୍ଧି ଆଣିଦେଲ।
ସେଇ ଦିବ୍ୟ ଜନନୀଙ୍କ ପାଦ ପଦ୍ମରେ ପ୍ରଣତି ଜଣାଇ ଚାଲନ୍ତୁ ଶୁଣିନେବା ଏହି ସୁନ୍ଦର ଗୀତଟିଏ, ନନ୍ଦନ ବନର ପାରିଜାତ ତୁମେ।
ଏ ଗୀତଟିକୁ ନେଇ ଆସନ୍ତି ଆମ ଶିକ୍ଷା କେନ୍ଦ୍ରର ସପ୍ତମ ଶ୍ରେଣୀର ଅପାମାନେ।
ବନର ପାରିଜାତ ତୁମେ, ଚନ୍ଦନ ବନର ବାସ, ନନ୍ଦନ ବନର ପାରିଜାତ ତୁମେ, ଚନ୍ଦନ ବନର ବାସ, ମନ୍ଦାକିନୀ ଧାର ଝରାଇ ଦିଅ ମା, ମନ୍ଦାକିନୀ ଧାର ଝରାଇ ଦିଅ ମା, ତୁମ ମଧୁମୟୀ ହସ।
ପରେ ଗୀତ ପରଫର୍ମାନ୍ସ ହେଇସାରିଲା ପରେ ଖାଲି ଗୋଟେ ଗୋଟେ ପରେ ଖାଲି ଡ୍ୟାନ୍ସ କରାହେଲା। ଯୋଉ ଡ୍ୟାନ୍ସର ଗୀତ ମୁଇଁ ଚାହିଁକିନା ବି ଭିଡ଼ିଓ ଟିକେ ଟିକେ ସର୍ଟଲି ଦେଖେଇ ପାରିବି, କିନ୍ତୁ ଆପଣମାନଙ୍କୁ ମୁଇଁ ଗୀତ ଦେଖେଇ ନାଇଁ ପାରେ, କାରଣ ଗୀତ ଯଦି ଲଗେଇବି କପିରାଇଟ୍ ବାଜିଯିବ ମୋର ଭିଡ଼ିଓରେ। ତ ଆପଣମାନଙ୍କୁ ତ ଗୀତ ମୁଇଁ ଦେଖେଇ ନାଇଁ ପାରେ, କିନ୍ତୁ ଆପଣମାନଙ୍କୁ ଛୋଟିଆ ଛୋଟିଆ କ୍ଲିପ୍ରେ ଡ୍ୟାନ୍ସ ଯାକ ଦେଖେଇଦେବି। ଆମ ଛୁଆମାନେ କିଛି କିଛି ନୃତ୍ୟ ମାନେ ନାଚ କରିଛନ୍। ତ ଆପଣମାନେ ଦେଖୁଥିବେ, ମୁଇଁ ଏବେ ଷ୍ଟେଜକୁ ଚଢ଼ି ଯାଇଛି। କାଲିକି ଆମ ନର୍ସରୀ କେଜିର ଛୁଆମାନଙ୍କୁ ଲାଇନରେ ନାଇଁ ଠିଆ କଲେ ନାଇଁ ହୁଏ। ଅଧା ଛୁଆ ତ ନାଇଁ ଆସି, ଅଧା ଛୁଆ ୟୁନିଫର୍ମରେ ଆସିଛନ୍। କାଁ କରି ହବ? ଯାହା ବି ହଉ ସେମାନେ ଆସିଛନ୍, ସମସ୍ତେ ଟିକେ ଟିକେ ନାଚବେ, ସେଥିଲାଗି ଆମେ ଖୁସି।
चूहे को बुखार है, आज मंगलवार है, चूहे को बुखार है, चूहा।
ପାଏସି। ଏପରି ଏକ ନୃତ୍ୟଟିକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଅପାମାନେ, ଛମ୍ ଛମ୍ ପାୟଲ ବାଜୁଛେ।
ସୋ ଫାଇନାଲି ଆପଣମାନଙ୍କୁ ମୁଇଁ ଆମ ଯେତ୍କି ବି ମାନେ ଫଙ୍କସନ୍ରେ ନାଚ ହେଇଥିଲା, ମୁଇଁ ଆପଣମାନଙ୍କୁ ସବୁ ସର୍ଟ ସର୍ଟ କ୍ଲିପ୍ ଦେଖିଛି, ଖାଲି କପିରାଇଟ୍ ବାଜିଯିବ। ତ ଆପଣମାନଙ୍କୁ କେମିତି ଲାଗିଲା ଆମର ଫଙ୍କସନ୍ କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫାଇନାଲି ଆମ ଫଙ୍କସନ୍ ସରିଲା, 9, 9:30 ହେଇଥିଲା ନା, ହେଲେ ବି ବହୁତ ସାରା ଗାର୍ଡ଼ିଆନ୍ ଥିଲେ, ଆମ ଷ୍ଟାଫ୍ ମାନେ ବି ଥିଲେ। ତ ମାନେ ତାପରେ ରିକ୍ୱେଷ୍ଟ କଲୁ ସମସ୍ତଙ୍କୁ ଭୋଗ ଖାଇକି ଯିବା ଲାଗି, କାହିଁକି ଆମର ଶ୍ରୀ ଅରବିନ୍ଦ ସ୍କୁଲ ତ ମାଙ୍କ ଭୋଗ। ତାପରେ ସମସ୍ତେ ଖାଇକି ଗଲେ, ଆମମାନେ ଖାଇକିନା ଆମର ଫାଇନାଲି ଆଜି ଦିନଟାର ସମାପ୍ତ କଲୁ। Okay, tata, bye bye, thank you for watching.